ସାବଧାନ, ଘୁରି ବୁଲୁଛି ଲାଞ୍ଜ ନଥିବା ଅଣ୍ଡିରା ମାଙ୍କଡ଼। ଗଛ ଡାଳରେ ଲୁଚି ରହୁଛି, ସୁଯୋଗ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ତାର ସେ ମୁନିଆ ନଖରେ ରାମ୍ପୁଡ଼ି ଝୁଣି ଝୁଣି ଲୋକଙ୍କୁ ଲହୁ ଲୁହାଣ କରି ପକାଉଛି। ପୁରା ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଲୋକମାନେ ଭୟରେ ଘରୁ ବାହାରୁନାହାନ୍ତି। ଯିଏ ଘରୁ ବାହାରୁଛି, ହାତରେ ବାଡ଼ିଟିଏ ଧରି ବାହାରୁଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ନାକେଦମ କଲାଣି ଏ ଅଣ୍ଡିରା ମାଙ୍କଡ଼। ସ୍କୁଲ ପିଲା ବି ଏଥିରୁ ବାଦ ପଡ଼ିନାହାନ୍ତି। ପିଲାମାନଙ୍କର ପାଠ ପଢ଼ିବା ବି ଏ ମାଙ୍କଡ଼ ପାଇଁ ବନ୍ଦ ହେଇଗଲାଣି। ଭୟରେ ପିଲାମାନେ ସ୍କୁଲ ଟ୍ୟୁସନ ଯିବା ବି ବନ୍ଦ କରିଦେଲେଣି, କାହିଁକି ନା ଲୁଚି ରହୁଛି ଏ ଅଣ୍ଡିରା ମାଙ୍କଡ଼। ଯାହାକୁ ଯେତେବେଳେ ପାଉଛି, ତାକୁ ଝୁଣି ଝୁଣି କ୍ଷତ ବିକ୍ଷତ କରି ପକାଉଛି। ସତେ ଯେମିତି ପୁରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି ଏ ଲାଞ୍ଜ ନଥିବା ଅଣ୍ଡିରା ମାଙ୍କଡ଼। କେତେବେଳେ ଆସୁଛି, କେତେବେଳେ ଯାଉଛି, ତାହାର ଖବର କାହା ପାଖରେ ବି ନାହିଁ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲାରେ ଘୁରି ବୁଲୁଛି ଲାଞ୍ଜ ନଥିବା ଅଣ୍ଡିରା ମାଙ୍କଡ଼। ସ୍ଥିତି ଏମିତି କରିଦେଇଛି ଯେ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ବନ ବିଭାଗକୁ ମଧ୍ୟ ବାରମ୍ବାର ଚକମା ଦେଉଛି ଏ ଲାଞ୍ଜ ନଥିବା ଅଣ୍ଡିରା ମାଙ୍କଡ଼। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଏହାର ଦୁରାତ୍ମ୍ୟ ଦେଖିବାକୁ ମିଳିଛି, ଆଉ ଯାହାର ଆତଙ୍କରେ ଭଦ୍ରକ ଜିଲ୍ଲାରେ ଖେଳି ଯାଇଛି ଭୟର ବାତାବରଣ। ଗାଁରେ ମାତିଛି ଲାଞ୍ଜ ଖଣ୍ଡିଆ ଅଣ୍ଡିରା ମାଙ୍କଡ଼। ଗାଁ ସାରା ଘୁରି ବୁଲୁଛି, ସୁବିଧା ସୁଯୋଗ ଦେଖି ଲୋକଙ୍କୁ ଆକ୍ରମଣ କରୁଛି। ଏବେ ପର୍ଯ୍ୟନ୍ତ ପ୍ରାୟ 10ରୁ ଅଧିକ ଲୋକେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବେ ଲୋକେ ବାଡ଼ି ଧରି ପିଲାଙ୍କୁ ସ୍କୁଲରେ ଛାଡୁଛନ୍ତି ଓ ବାହାରକୁ ବାହାରୁଛନ୍ତି। ଏ ସମସ୍ୟା ଏହି ଅଞ୍ଚଳ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ସେତେବେଳେ ସେହି ମାଙ୍କଡ଼କୁ ବନ ବିଭାଗ କାବୁ କରି ନପାରିବାରୁ ବାଣ ଫୁଟାଇ ଘୋଡ଼ାଇ ଦେଇଥିଲା। କିନ୍ତୁ ଏଥର ପୁଣି ଫେରିଛି ଲାଞ୍ଜ ନଥିବା ଅଣ୍ଡିରା ମାଙ୍କଡ଼, ଆଉ ସେ ସତେ ଯେମିତି ରକ୍ତମୁଖା ହୋଇଛି। କିନ୍ତୁ ଏଥର ବନ ବିଭାଗ ତରଫରୁ ସେ ମାଙ୍କଡ଼କୁ ଚିହ୍ନଟ ପାଇଁ ପେଟ୍ରୋଲିଂ ଜାରି ରହିଛି। ଗାଁରେ ଥିବା ମାଙ୍କଡ଼ ଗୋଠରେ ଏହି ମାଙ୍କଡ଼ଙ୍କ ମଧ୍ୟରେ ଲାଞ୍ଜ ଖଣ୍ଡି ଅଣ୍ଡିରା ମାଙ୍କଡ଼ର କୌଣସି ପତା ମିଳୁନି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ବନ ବିଭାଗ। କିନ୍ତୁ ବନ ବିଭାଗର କର୍ମଚାରୀଙ୍କ କହିବା କଥା ଯେ ଅଣ୍ଡିରା ମାଙ୍କଡ଼ ହୋଇଥିବାରୁ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସେ ଚାହୁଁଛି। ସେଥିପାଇଁ ସେ ଅନ୍ୟ ମାଙ୍କଡ଼ଙ୍କ ସହ ମିଶି ରହୁନଥିବାରୁ ତାକୁ ଠାବ କରିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ଖୁବ୍ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏଭଳି କିଛି କହି ସେଠାକାର ଗ୍ରାମବାସୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି ବନ ବିଭାଗର କର୍ମଚାରୀ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।